ପ୍ରେମରେ 8 ବର୍ଷର ନିବିଡତା ପରେ ଧୋକା। ଅନ୍ୟତ୍ର ବିବାହ କରି ସ୍ୱାମୀ ସହିତ ଶ୍ୱଶୁର ଘରକୁ ଯାଉଥିବା ବେଳେ ବାଟ ଉଗାଳିଲା ପ୍ରେମିକ। ବିଚ୍ ରାସ୍ତାରେ ପ୍ରେମିକ ଖୋଲିଲା ପ୍ରେମର ପେଡ଼ି, ଯାହାକୁ ଦେଖି ହତବାକ ହୋଇଥିଲା ସ୍ୱାମୀ। ଦେଖଣାହାରୀଙ୍କ ଭିଡ଼ ଜମିଥିଲା, ଆଉ ଶେଷରେ ପୋଲିସ ହସ୍ତକ୍ଷେପ କରିବାକୁ ପଡ଼ିଲା। ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଞ୍ଚଳରେ। କେତେକ ସ୍ଥଳରେ ବାର ପୁରୁଷକୁ ଛାଡ଼ି ଅନ୍ୟତ୍ର ପଳାଇ ଯାଉଥିବା ବେଳେ ବିଚରା ପୁରୁଷ ଫସି ଯାଇଥାଏ। ହେଲେ ଏହି କ୍ଷେତ୍ରରେ ପ୍ରେମିକାକୁ ପ୍ରେମିକର ଷଣ୍ଢୁଆସି ଆକ୍ରମଣ ସମ୍ପ୍ରତି ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ସାବରଙ୍ଗ ଥାନା ଅଧୀନ ବରାଙ୍ଗ ଗ୍ରାମର ନିଶାକର ବାରିକଙ୍କ ପୁଅ ଦୀନବନ୍ଧୁ ବାରିକ ବାସୁଦେବପୁର ଥାନା ଅଧୀନ ଲୁଙ୍ଗା ପଞ୍ଚାୟତ ଅଧୀନ ବାରିକସାହି ଗ୍ରାମର ସୁଶାନ୍ତ ବାରିକଙ୍କ ଝିଅ ପୁଷ୍ପଲତା ବାରିକଙ୍କ ସହିତ ପ୍ରେମ ସମ୍ପର୍କ ରହିଆସିଥିଲା ତାଙ୍କର। ଉଭୟଙ୍କ ମଧ୍ୟରେ ଭାବ ଦିଆନିଆଠାରୁ ଆରମ୍ଭ କରି ଗଢ଼ି ଉଠିଥିଲା ଅନେକ ସମ୍ପର୍କ। ପରିବାର ମଧ୍ୟରେ ମିଳିଥିଲା ସହମତି। ପ୍ରେମିକାର ବାପା କେତେକ ସମୟରେ ପ୍ରେମିକଠାରୁ ଟଙ୍କା ମଧ୍ୟ ନେଇଥିଲେ। ପୁଅର ପରିବାର ଓ ଝିଅ ପରିବାର ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିଲେ। ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଗତକାଲି ରାତ୍ରିରେ ହଠାତ୍ ପୁଅ ଶୁଣିବାକୁ ପାଇଲା ଯେ ଝିଅର ଅଲଗା ଜାଗାରେ ବାହାଘର ହୋଇଯାଉଛି। ପିରହାଟ ଥାନା ଦୈଲତପୁର ପଞ୍ଚାୟତ ନମେଇ ସାହି ଗାଁର ପରେଶ ନାୟକଙ୍କ ସହିତ। ଫୋନ୍ରେ ପ୍ରେମିକାର ବାପାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କେହି ଫୋନ୍ ରିସିଭ୍ କରିନଥିଲେ। ବିଫଳ ପ୍ରେମିକ ଶେଷରେ ସାବରଙ୍ଗ ଥାନାରେ ବିଳମ୍ବିତ ରାତ୍ରିରେ ଅଭିଯୋଗ କରିଥିଲେ। ଆଜି ସକାଳୁ ବାହାଘର ସାରି ଫେରୁଥିବା ବେଳେ ପ୍ରେମିକ ଦୀନବନ୍ଧୁ ବାରିକ ଇଚ୍ଛାପୁରଠାରେ ବରକନ୍ୟା ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସାବରଙ୍ଗ ପୋଲିସ ପହଞ୍ଚି ସମସ୍ତଙ୍କୁ ଥାନାକୁ ଆଣିଥିଲା। ଥାନାରେ ତିନି ପକ୍ଷ ପହଞ୍ଚିବା ପରେ ବର ଓ କନ୍ୟାକୁ ଛାଡ଼ି ଦେଇଥିଲା ପୋଲିସ। ପ୍ରେମିକାର ବାପା ସୁଶାନ୍ତ ବାରିକ ଓ ପ୍ରେମିକ ଦୀନବନ୍ଧୁ ବାରିକ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଟଙ୍କା ଦିଆନିଆର ମୀମାଂସା କରୁଥିବା ଜଣାଯାଇଛି।
ପପୁଲ।
କଣ ଘର?
ବରାଙ୍ଗ।
କଣ ହେଇଛି ଘଟଣା?
Love case.
କଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି। ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହେଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା, ତା ବାପା ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରିଛି ଯେ ମୁଁ ତ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲାବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବା?
8 ବର୍ଷ ହେଇଗଲାଣି, 8 ବର୍ଷ।
ଝିଅ ଘରଟା କୋଉଠି?
ଝିଅର ଲୁଙ୍ଗା।
ଲୁଙ୍ଗା କୋଉ ଜାଗା ପଟେ?
ଲୁଙ୍ଗା ବେହେରା ଆମର ଗୋପାଳ ସିଂ।
ଝିଅ ନାଁ କଣ, ବାପା ନାଁ କଣ?
ଝିଅ ନାଁ ହେଉଛି ଦୁଃଖ, ବାପ ନାଁ ହେଉଛି ସୁଶାନ୍ତ ବାରିକ, ୟା ନାଁ ହେଉଛି ଆମର ପୁଷ୍ପଲତା ବାରିକ। ଭଲ ନା?
ହଉ।
ମୋ ନାଁ ଜାଣିବାକୁ ଜରୁରତ ନାହିଁ।
ଆଜ୍ଞା?
ମୋ ନାଁ ଜାଣିବାକୁ ଜରୁରତ ନାହିଁ।
ଆଚ୍ଛା, କଣ ପାଇଁ?
ଘଟଣା ଆମ ଘର ବିରାଟ ଘଟଣା କ'ଣ ହେଇଛି ଆମେ ଜାଣିନୁ। ତାଙ୍କ ଲୋକ ଆସ।
ଏଠି ଗାଡ଼ି ଅଟକେଇଛନ୍ତି କଣ ପାଇଁ?
ଗାଡ଼ି ଅଟକେଇଛନ୍ତି କ'ଣ ସେମାନଙ୍କୁ ପଚାରି କ'ଣ ପାଇଁ?
ନା ତ କିଛି ତ ରିଜନ ଥିବ ଯାହା ପାଇଁ।
ରିଜନ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ରିଜନଟା କ'ଣ ହେଇଛି?
ତ ମୁଁ କୁହା ହଉଥିବା ରିଜିନ୍।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।